ଆଉ ଗୋଟିଏ ଦିନ ଗଲେ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ଲୋଡ଼ିବ ସୁରକ୍ଷାର ପ୍ରତିଶ୍ରୁତି। ଏଥିପାଇଁ ଗୋଟାଏ ମାସ ଆଗରୁ ଆରମ୍ଭ ହୋଇଯାଇଛି ବ୍ୟବସାୟ। ହେଲେ ଖାଁ ଖାଁ ବଜାର। ଗ୍ରାହକ ଆସୁନଥିବାରୁ ମୁଣ୍ଡରେ ହାତ ଦେଲେଣି ରାକ୍ଷୀ ବେପାରୀ। ଚଳିତ ବର୍ଷ ସମ୍ପୂର୍ଣ୍ଣ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ରାକ୍ଷୀ ଆଣି ଚିନ୍ତାରେ ବ୍ୟବସାୟୀ। ମାସକ ପୂର୍ବରୁ ରାକ୍ଷୀ ବଜାରରେ ଲୋକଙ୍କ ଗହଳି ହେବା କଥା। ହେଲେ ଚଳିତ ବର୍ଷ ଅସ୍ତରଙ୍ଗ ରାକ୍ଷୀ ବଜାରରେ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିନାହିଁ। ଗ୍ରାହକ ଆସୁନଥିବାରୁ ମାନ୍ଦା ବେପାରକୁ ନେଇ ବେପାରୀ ହତାଶ ହୋଇପଡ଼ିଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ରାକ୍ଷୀ ଆଣି କ୍ଷତି ସହୁଛନ୍ତି ବେପାରୀ। ଅନଲାଇନ୍ ସପିଂ ସାଇଟ୍ରେ ଏବେ ବିଭିନ୍ନ ପ୍ରକାରର ରାକ୍ଷୀ ଉପଲବ୍ଧ। ବିନା ପରିଶ୍ରମରେ ଗୋଟିଏ କ୍ଲିକ୍ରେ ଘରେ ଆସି ମନ ପସନ୍ଦର ରାକ୍ଷୀ ପହଞ୍ଚୁଛି। ତେଣୁ ଲୋକେ ବାହାରକୁ ନଯାଇ ଅନଲାଇନରେ ରାକ୍ଷୀ ସପିଂ କରିବାକୁ ପସନ୍ଦ କରୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ରାକ୍ଷୀ ବଜାର ଉପରେ ପଡୁଛି। ବର୍ତ୍ତମାନ ମାର୍କେଟରେ ଅବସ୍ଥା ଦେଖି ବ୍ୟବସାୟୀ ହତାଶ ହୋଇପଡ଼ିଛନ୍ତି।
ଚାହିଦା ଆଉ କ'ଣ, ବେପାର ଆଉ ସେତେ ନାହିଁ, ଯେହେତୁ ଅନଲାଇନ୍ ସିଷ୍ଟମ୍ ରହିଗଲା। ଫ୍ଲିପକାର୍ଟ ହେଉ, ମେସୋ ହେଉ, ଆମାଜନ୍ ହେଉ, ସବୁ ସେମାନେ ଡିଜାଇନ୍ ରାକ୍ଷୀ ସେ ସେଥିରୁ ଚଏସ୍ କରିକି ଅର୍ଡ଼ର କରିଦେଉଛନ୍ତି। ତାପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ସବୁ ଭେରାଇଟି ଆଇଟମ୍ ରହୁଛି, କଣ୍ଢେଇ ଆଇଟମ୍, ଷ୍ଟୋନ୍, ସବୁ ଡିଫରେଣ୍ଟ ଡିଫରେଣ୍ଟ ରାକ୍ଷୀ ରହୁଛି। ସେଥିପାଇଁ ବିଜନେସ୍ ରହୁନି, ବିଜନେସ୍ ହେଉନି ଆଉ। ଅନଲାଇନ୍ ସିଷ୍ଟମ୍ ଯେହେତୁ ଅନଲାଇନ୍ରେ ଅର୍ଡ଼ର କରିଦେଉଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ବଜାର ହ୍ରାସର ଏକ ପ୍ରମୁଖ କାରଣ ହେଉଛି ଅନଲାଇନ୍ ସପିଂ ପ୍ଲାଟଫର୍ମର ବୃଦ୍ଧି। ଏହି ପ୍ଲାଟଫର୍ମଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ପ୍ରକାର ବିକଳ୍ପ ଗ୍ରାହକମାନଙ୍କୁ ପାରମ୍ପରିକ ଷ୍ଟୋରଠାରୁ ଦୂରେଇ ଦେଇଛି। ଉପଭୋକ୍ତା ଏପରି ବ୍ୟବହାରରେ ଏହି ପରିବର୍ତ୍ତନ ସ୍ଥାନୀୟ ବିକ୍ରେତାଙ୍କ ବା ଅଫଲାଇନ୍ ଖୁଚୁରା ବ୍ୟବସାୟୀ ପାଇଁ ଚିନ୍ତାର ବିଷୟ ପାଲଟିଛି।
ଦୁଇ ବର୍ଷ କାଳ କରୋନା ଖାଇଗଲା ବେପାର। ତାପରେ ଆଜିକାଲି ଯେଉଁ ଅନଲାଇନ୍ ସିଷ୍ଟମ୍ ଆସିଲାଣି, ଏତେ ଯେଉଁ ଆର ବର୍ଷ ଯାହା ଯେମିତି ଚାଲିଥିଲା ଚାଲିଥିଲା, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ରହିଲା 2 ଦିନ, ଏବେ ତ ବହିନୀଟିଏ ଆଜ୍ଞା ହେବାକୁ ନାହିଁ।
କାହିଁକି ହେଉନି, କ'ଣ ପାଇଁ?
ସବୁ ତ ଆଜ୍ଞା ଯେଉଁଠି ଯିଏ ଆସିଲେ, ଯେଉଁ ଗ୍ରାହକମାନେ ଆସନ୍ତି, ଭଉଣୀମାନେ ଆସନ୍ତି, ଭଲ ଡିଜାଇନ୍ର ବହୁ ପ୍ରକାର ରାକ୍ଷୀ ବାଛି ବୁଛି ନିଅନ୍ତି। ଆଜିକାଲି ତ ଗୋଟେ ଫ୍ୟାସନ୍ ହେଇଗଲାଣି ମୋବାଇଲ, ଅନଲାଇନ୍ରେ କରୁଛନ୍ତି।
ଭାଇ ଆଉ ଭଉଣୀର ପବିତ୍ର ବନ୍ଧନ ଆଉ ସ୍ନେହର ବନ୍ଧନ ରକ୍ଷାବନ୍ଧନ। ଆଉ ଗୋଟିଏ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା। ସ୍ନେହର ରାକ୍ଷୀ ଭାଇ ହାତରେ ବାନ୍ଧିବ ଭଉଣୀ। ଆଉ ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟିଏ ଦିନ ଥିବାବେଳେ ଦେଖିବାକୁ ମିଳିଛି ରାକ୍ଷୀ ଦୋକାନରେ ଆଉ ଗ୍ରାହକ ନାହାନ୍ତି। କାରଣ ଯେଉଁ ଅନଲାଇନ୍ ଯୁଗ ଚାଲିଛି, ଅନଲାଇନରେ ଯୁବପିଢ଼ିମାନେ କମ୍ ଖର୍ଚ୍ଚରେ ସେମାନେ ଅନଲାଇନ୍ ମାଧ୍ୟମରେ ରାକ୍ଷୀ କିଣୁଛନ୍ତି, ଯାହାକୁ ନେଇ ରାକ୍ଷୀ ଦୋକାନ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇ ଉଠିଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।